ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ସଭାପତିଙ୍କ ସହିତ ପିସିସିର ସବୁ କାର୍ଯ୍ୟକାରୀ କମିଟି ଏବଂ ଜିଲ୍ଲା କମିଟି ଭଙ୍ଗ, ଏଆଇସିସି ଦେଲା ସୂଚନା। ସେପଟେ ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା, ଅଶୋକ ଦାସ ଉପନେତା, ସିଏସ୍ ରାଜନ ଏକ୍କାଙ୍କୁ ମୁଖ୍ୟ ସଚେତକ ଦାୟିତ୍ୱ। କାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ଗୃହ ସୁରୁଖୁରୁରେ ଚଳାଇବା ନେଇ ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟଦିବସରେ ସାମିଲ ହୋଇ ଓଡ଼ିଶାର ବିକାଶ ପାଇଁ ଗଠନମୂଳକ ପ୍ରସ୍ତାବ ଦେବାକୁ ଅନୁରୋଧ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। 23ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗୃହ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ସରକାର। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ରେଳବାଇକୁ ଅନୁଦାନ, କୋଇଲା ରୟାଲ୍ଟି ବୃଦ୍ଧି ଆଦି ପ୍ରସଙ୍ଗ ଉଠାଇଲା ବିଜେଡି। ମାଲକାନଗିରିରେ ସୁଧୁରୁଛି ବନ୍ୟା ପରିସ୍ଥିତି। MV 96 ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଣେ ଶିମିଳିପାଳ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ଦେଓନଦୀ। ବନ୍ୟା ଜଳରେ ଭାସିଯିବା ବେଳେ ଯୁବକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସେପଟେ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। କେରଳରେ ନିପା ଭାଇରସ ଆତଙ୍କ। ମାଲାପୁରମ ଅଞ୍ଚଳର ସଂକ୍ରମିତ 14 ବର୍ଷ ବାଳକର ଜୀବନ ନେଲା ଭୂତାଣୁ। ଭେଣ୍ଟିଲେଟର ସପୋର୍ଟରେ ଥିଲା ନାବାଳକ। ସଂକ୍ରମଣ ରୋକିବାକୁ ରାଜ୍ୟରେ ହାଇ ଆଲର୍ଟ।